ଏ ଜୟନ୍ତୀ, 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 ଏଇ କ'ଣ ଆଣିଛି ଜାଣିଛ ନା? ଏ ଏପଟେ ଆସ। ଏଇ ଦେଖ, ତମ ପାଇଁ ଆଣିଛି ଚିକେନ। ହେଲା, ପମି ଆଜି ଡାକିବୁନି, ଆଉ ରୋଷେଇ କରିଦେବ, ହେଲା?
ହଉ।
ନିଅ। ଏ ହେଠିକା ରଖୁଥିଲ ଜାଣିଛ ନା, କୁକୁର ବିଲେଇ କେତେ ଅଛନ୍ତି, କିଏ କାର୍ଡ ନେଇକି ପଳେଇବ।
ନା, କେହି ନାହିଁ, ମୁଁ ଟିକେ କାମ ଅଛି ନା, କାମ ସାରି ଦେଇକି ଆସେ, ରୋଷେଇ କରିଦେବି।
ହଉ ହଉ, ଚାଲ।
ଏଇ ଶୁଣୁଛ ନା?
କ'ଣ ହେଲା ଲୋ?
ଟିକେ ଆସୁନି, ଆସ ଆସ ଆସ। ହେଲେ ତମେ ଏଠୁ କାଢି ନେଇଥିଲ କିଲୋ ଚିକେନ ଏଟା?
ନା ତ, ମୁଁ ତ କରିନି।
ହେଲେ କିଏ ନେଇଗଲା କନି? ବିଲେଇ ନେଇଗଲା କି?
ମୁଁ ତ ମନା କରୁଛି, ସେଠି ରଖ ନା, ନେଇଗଲା। ହଁ ପମି, କହ।
ଭାଇ, ଚିକେନ ଖାଇବି ଯଦି ଭାଉଜକୁ ନେଇକି ଆ।
ଚିକେନ ହେଇଛି ନେଲ?
ହଁ।
ହଉ, ଆମେ ଯାଇକି ପହଞ୍ଚୁ।
ଆଉ ଜଲ୍ଦି ଆ।
ହଁ, ଯାହା ତ ହେଲା ହେଲା, ଆମେ ତ ଚିକେନ ଖାଇପାରିବାନି, କିଏ ନେଇକି ପଳେଇଗଲା। ଚାଲ, ପମି ଘରେ ଯାଇକି ଖାଇଦେବା ଆଉ।
ହଉ।
ଆସ।
ଭାଇ, ଚାଲ, ଚିକେନ ଦିଟା ଖାଇଦେବୁ, ଚାଲ।
ଆଜି କ'ଣ ପମି ଡାକି ଦଉଛି ଖାଇବା ପାଇଁ ଲୋ?
ଆଉ ଚାଲ ଚାଲ, ଆ ଖାଇବା।
ହଉ ଚାଲ।
ଏଇଠି ଆ ଭାଇ।
ହଁ।
ଏଇଠି ବସ ଦି ଜଣ।
ବସ ଲୋ ଜୟନ୍ତୀ।
ମୁଁ ନେଇକି ଆସେ।
ହଉ।
ହଉ।
ଓହ ଜୟନ୍ତୀ, ଭୋକ ଲାଗିଲାଣି ଯୋଉରୁ, ପମି ହେତେବେଳୁ ଯାଇଛି ନା ଲୋ?
ସେ ଆସୁଥିବ, ରହିଥିବ।
ହଉ।
ଭାଇ, ଭାଉଜ, ଏଇ ନିଅ।
ଆହ ଲୋ ପମି, ଖାଇବା ତ ବଢ଼ିଆ ଟେଷ୍ଟ ହେଇଛି ଲୋ। ତ ଜାଣିଛୁ ନା ଲୋ, ଆମର ଚିକେନ ଆଣିଥିଲେ, ବିହାଘରକୁ ଥିଲେ, କିଏ ନେଇଗଲା ଜାଣିପାରୁନି।
ଭାଇ, ତ କି ଚିକେନ ଖାଉଛୁ ବା? ସେଇ ଚିକେନଟା ପରା ଖାଉଛୁ।